ନା ସରୁ ରାସ୍ତାଟା ଅଛି। ହଁ, ବନ୍ଦ।
ଏ ମର୍ଣ୍ଣିଂ ୱାକ୍ରେ ଆମେ ତ ନୀତିଦିନ ଏବେ ଚାଲୁଛୁ। ହେଲେ 3-4 ଦିନ ହେଲାଣି କୁହୁଡ଼ିର ପ୍ରଭାବ ଏତେ ପ୍ରବଳ ମାତ୍ରାରେ ହେଉଛି, ଯାହାକି ଗାଡ଼ି ମଟର, ବାଇକ୍ରେ ଯିବା ଆସିବା ଲୋକ, ତା ସହିତ ଟ୍ରକ୍ ଏବଂ ବସ୍ରେ ମଧ୍ୟ ସେମାନେ ଗାଡ଼ିରେ ଲାଇଟ୍ ଦେଇକରି ଯାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ଏତେ ଜୋର ଇଏ ହେଉଛି ଯେ ଭାରି ମୁସ୍କିଲରେ ଯିବା ଆସିବା ଆମେ କରୁଛୁ। ଗୋଟେ ସାଇଡ଼୍ରେ ଯଦି ନ ଯାଇକି ଟିକେ ଏପଟ ସେପଟ ହେଲେ କେତେବେଳେ ଯେ ଟ୍ରକ୍ ସହିତ ଆମେ ପିଟି ହେଇଯିବୁ, ତାର ବି କିଛି ସମ୍ଭବ ଇଏ ନୁହେଁ।
3 ଦିନ ହେଇଗଲାଣି, କୁହୁଡ଼ି ଏପରି ହେଉଛି ଯେ 5-10 ମିଟର ପର୍ଯ୍ୟନ୍ତ କିଛି ଦେଖାଯାଉନି, ଯାହାଫଳରେ NH ଯାଉଥିବା ଟ୍ରକ୍ ଚାଳକ, ସେ ଆମ୍ବୁଲାନ୍ସ ହେଉ କି ବାଇକ୍ ଚାଳକ, ସମସ୍ତେ ଏମିତି ହଇରାଣ ହେଉଛନ୍ତି। ଆମ ସାଙ୍ଗରେ କିଛି ଯାଉଥିଲେ କାମ କରିବାକୁ ଅଛନ୍ତି, ଆଉ କିଛି ମ୍ୟାଡ଼ାମ୍ ବି ଯାଉଥିଲେ ତାଙ୍କର ସ୍କୁଟି ଧରିକିରି। ଆସନ୍ତୁ ପଚାରି ବୁଝିବା ଏଠି କ'ଣ କହିବେ। କ'ଣ କହିବେ ମ୍ୟାଡ଼ାମ୍, କେତେ କ'ଣ ଥଣ୍ଡା ହେଉଛି, ଏ କୁହୁଡ଼ି କେମିତି କ'ଣ ହେଉଛି?
ସାର୍, ବହୁତ କୁହୁଡ଼ି ହେଉଛି। ରାସ୍ତାରେ ଯିବା ଆସିବା ବହୁତ କଷ୍ଟ ହେଉଛି। ଗାଡ଼ି ମଟର କିଛି ଦେଖାଯାଉନି ଆଉ ବହୁତ ଅସୁବିଧା ହେଉଛି। ଲୋକ ସବୁ ବହୁତ ହଇରାଣ ହେଉଛନ୍ତି କୁହୁଡ଼ିରେ।
ବିଶେଷ କରି ଦେଖୁଥିଲେ ଆପଣ କହିବେ ସେ କଥା, ଯେଉଁ କୁହୁଡ଼ି ହେଉଛି ସେମାନେ ବହୁତ ହଇରାଣ ହେଉଛନ୍ତି ଆଉ ଯିବା ଆସିବା ହଇରାଣ ହେଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ବୟସ୍କ ଲୋକ। ଆପଣ କାମକୁ ଯାଉଥିଲେ, କ'ଣ କେମିତି ଇଏ କୁହୁଡ଼ି ହେଉଛି?
ହଁ ଆଜ୍ଞା, କୁହୁଡ଼ି ହେଉଛି। ଆମେ ଡ୍ୟୁଟି ଯାଉଥିଲୁ, କିନ୍ତୁ ଆଗରୁ ଗାଡ଼ି ଆଉଛି, ଦେଖାଯାଉନାହିଁ। ବହୁତ ପାଖକୁ ପହଞ୍ଚିଲା ପରେ ଗାଡ଼ିକୁ ଯାଇକିରି ଆମେ ଦେଖିପାରୁଛୁ। କୁହୁଡ଼ି ଆଉ ଥଣ୍ଡା ବି ତାର ମାନେ ଲାଗି ରହିଛି।
ଆପଣ ଦେଖୁଥିଲେ, ସେ କହିବା କଥା ଏତେ କୁହୁଡ଼ି ହେଉଛି କିଛି ଦେଖିପାରୁନାହାନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଆପଣ କୁଆଡ଼େ ଯାଉଥିଲେ, କ'ଣ କେମିତି କ'ଣ କୁହୁଡ଼ି ହେଉଛି, ଯିବା ଆସିବା କେମିତି ହଇରାଣ ହେଉଛନ୍ତି?
ଆଜ୍ଞା, ବହୁତ ହଇରାଣ ହେବାକୁ ପଡ଼ୁଛି। ଡ୍ୟୁଟି ଯାଉଛୁ, ଡ୍ୟୁଟି ଗଲାବେଳେ ଦେଖାଯାଉନି। ଗାଡ଼ି ଆଗ ଆଡ଼େଇଲେ କେତେବେଳେ ଚାପି ବି ଯିବ।
କେତେ ମିଟର ପର୍ଯ୍ୟନ୍ତ ଦେଖାଯାଉନି?
5-10 ମିଟର ଭିତରେ ଦେଖାଯାଉଛି।
କେତେ ଦିନ ହେଲାଣି ଏମିତି କୁହୁଡ଼ି?
ଏ 3 ଦିନ 4 ଦିନ ହେଇଯିବ।
ଆପଣ ଦେଖୁଥିଲେ, 3-4 ଦିନ ହେଇଗଲା ଏମିତି କୁହୁଡ଼ିରେ ହନ୍ତସନ୍ତ ହେଉଛନ୍ତି ବଣେଇ ଅଞ୍ଚଳର ବାସୀ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆପଣ ବୋଧେ ଡ୍ୟୁଟି ଯାଉଥିଲେ, କ'ଣ କହିବେ?
ସାର୍, ବହୁତ ପୁରା କୁହୁଡ଼ି ପଡ଼ୁଛି, 8 ବଜେ ତକ ପଡ଼ୁଛି, କିଛି ଜଣା ପଡ଼ୁନାହିଁ। ବହୁତ ଅସୁବିଧା ହେଉଛି। କାକର ବି ଥଣ୍ଡା ବି ବହୁତ ପଡ଼ୁଛି। ସେଥିପାଇଁ ଟିକେ ଆମେ କାମ କରିବାକୁ ଅସୁବିଧା ହେଉଛି ଆଉ।
କାମ କରିବା ଆପଣ ଦେଖୁଥିଲେ, ସେ କହିବା କଥା ଏତେ ଜୋର କୁହୁଡ଼ି ହେଉଛି, ମାନେ ଦେଖାଯାଉନି, ଯିବା ଆସିବାକୁ ହଇରାଣ ହେଉଛି। ଏମିତି ଆଜି ନୁହେଁ, ଦୀର୍ଘ 3 ଦିନ ହେଇଗଲାଣି ଏମିତି ଘନ କୁହୁଡ଼ି ଆଉ ଦେଖାଯାଉଛି। ଆଉ ଏଇ ଘନ କୁହୁଡ଼ି ଭିତରେ ପରିଶ୍ରମ ମଧ୍ୟ ସୁନ୍ଦର ଦେଖାଯାଉଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।